ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଗୟାଧର ବୁଲି ବୁଲି ବାଣ୍ଟିଲେ ସଚେତନତାର ବାର୍ତ୍ତା। ମହାମାରୀ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଜଣେ ସମାଜସେବୀ ନାମ ଗୟାଧର ବିଶ୍ବାଳ, ଘର ଡଗରପଡ଼ା ଅଞ୍ଚଳରେ। ସେ ମୁଣ୍ଡରେ ମୁକୁଟ ପିନ୍ଧି ସାଇକେଲରେ ପୋଷ୍ଟର ବାନ୍ଧି ବୁଲୁଥିଲେ। ପ୍ରତ୍ୟେକ ଦିନ ଆଖପାଖରେ ଯେତେକ ମନ୍ଦିରର ଚାରିପାଖରେ ଅଳିଆକୁ ସଫା କରି ତାଙ୍କର ନିତ୍ୟକର୍ମ ସାରି ବାହାରି ପଡ଼ନ୍ତି କରୋନାକୁ ଦୂରେଇବା ପାଇଁ ଲୋକମାନଙ୍କୁ ସଚେତନତା କରିବା ପାଇଁ। ସେ ମଧ୍ୟ ସାଇବାବା ମନ୍ଦିର, ଶନି ମନ୍ଦିରରେ ଦ୍ୱୀପ ବିକ୍ରି କରନ୍ତି। ମହାମାରୀ କରୋନା ଠାରୁ ଦୂରେଇ ରହିବା ପାଇଁ ଅଭିନବ ବେଶ ମାଧ୍ୟମରେ ସଚେତନତା କରିବା ପାଇଁ ଗାଁ ଗାଁ ବୁଲୁଥିଲେ। ଔପଦା, ସୋର, ଖଇରା ଅଞ୍ଚଳରେ ଘରେ ଘରେ ସେ ବୁଲି ପେଁକାଳି ବଜେଇ ସମସ୍ତେ ଘରେ ରୁହନ୍ତୁ, ହାତକୁ ଭଲ ଭାବରେ ଧୁଅନ୍ତୁ, ଆବଶ୍ୟକ ପଡ଼ିଲେ ମୁହଁରେ ମାସ୍କ ବାନ୍ଧି ବାହାରକୁ ଯାଆନ୍ତୁ, ସରକାର ଉପଦେଶ ସମସ୍ତେ ମାନନ୍ତୁ ବୋଲି ସେ ସଚେତନ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ଦେଖନ୍ତୁ, ଇଏ ହେଲା କାର୍ଯ୍ୟକ୍ରମ ମୋର ନଭେମ୍ବର 2ରୁ ସ୍ୱଚ୍ଛ ଭାରତ। ମୁଁ 18ଟା ମନ୍ଦିର ପ୍ରତ୍ୟେକ ଦିନ ଝାଡ଼ୁ କରେ। ଯେତେବେଳେ କରୋନା ଭାଇରସ୍ ଆସିଲା, ଆମେ ଜାଣିଲୁ, ଶୁଣିଲୁ, ଆମେ କ'ଣ କଲୁ ନା ଅଙ୍ଗନବାଡ଼ି ଆଶା ଏନମ କତିରୁ ପୋଷ୍ଟର ମାଗିକି ଆଣିକି ସାଇକେଲରେ ଲଗେଇକି ଆମେ ଏରିଆ ପ୍ରତ୍ୟେକ ଗାଁ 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 ବୁଲିକି ସଚେତନତା ବାର୍ତ୍ତା ଦେନୁ। କିନ୍ତୁ ଆମକୁ ଆଉ ସେଇ ବାର୍ତ୍ତାକୁ କେହି ଆଉ ପସନ୍ଦ କଲେନି। ସେଇଠୁ ମୁଁ ଭାବିନି କ'ଣ ନା ଏଇ ମୁକୁଟ ନାଇ କଂସ ଭେଷ ହେଇ ନିଶ ଲଗେଇ ପେଁକାଳି ବଜେଇ ଲୋକଙ୍କୁ ଆଗରେ ହସେଇକି ତାପରେ ସଚେତନତା ବାର୍ତ୍ତା ଦେଲେ ଲୋକ ଠିକ୍ ବୁଝିବେ। ଆଉ ଏଇ କାର୍ଯ୍ୟକ୍ରମ କଲା ପରେ ସମସ୍ତେ ଠିକ୍ ବୁଝିପାରୁଛନ୍ତି, ଠିକ୍ ସଚେତନ ହେଉଛନ୍ତି। ଏଇ ଥଣ୍ଡା କାଶ ଜ୍ୱର ହେଲେ ଏନ୍ଏମ୍ ସାଙ୍ଗର ଯୋଗାଯୋଗ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ, ସରକାର ନିୟମ ପାଳନ କରନ୍ତୁ, ରାସ୍ତା ଭିଡ଼ କରନ୍ତୁ ନାହିଁ। ଏଇସବୁ କାର୍ଯ୍ୟକ୍ରମ ବହୁତ କାର୍ଯ୍ୟକ୍ରମ ଅଛି।
କହୁଛନ୍ତି ଯେ ଥଣ୍ଡା ଜ୍ୱର ହେଲେ ଡାକ୍ତର ପାଖକୁ ଯାଆନ୍ତୁ, କାଶ ହେଲେ ଘରେ ନ ରହି ଡାକ୍ତରକୁ ଚିକିତ୍ସା ନିଅନ୍ତୁ, ଆଉ କରୋନା ଠାରୁ ଦୂରେଇକି ରୁହନ୍ତୁ, ହାତ ବାରମ୍ବାର ସାବୁନରେ ଧୁଅନ୍ତୁ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି, ମୁହଁରେ ମାସ୍କ ଦେଇକି ରୁହନ୍ତୁ, ବାହାରକୁ ନ ବାହାରନ୍ତୁ। ଖରା ଟାଇମ୍ରେ ସେ ବୁଲିକି ସକାଳେ ବି ଆମକୁ ସବୁ କହୁଛନ୍ତି, ବହୁତ ଖୁସି ଲାଗୁଛି। ସେ ବୁଲିକିରି ଗାଁ ଗାଁ କହୁଛନ୍ତି, ଆମେ ତ କୁଆଡ଼େ ବାହାରିକି ଯାଇପାରୁନୁ, ସେ ଆରି ସାଇକେଲରେ ବୁଲିକିରି ବାହାରକୁ ଆସିକିରି କହିପାରୁଛନ୍ତି। ଆମେ ଟିକେ ସଚେତନ ହେଇକି ରହୁଛୁ ତାଙ୍କ କଥା ଶୁଣିକିରି।